ଆପଣମାନେ କେବେ ଭାବିଛନ୍ତି କି, ଯଦି ରାମ ଓ ପର୍ଶୁରାମ ଦୁହେଁ ବିଷ୍ଣୁଙ୍କ ଅବତାର, ତାହେଲେ ସେମାନେ କେମିତି ଗୋଟିଏ ସମୟରେ ଉଭୟ ଉଭୟଙ୍କୁ ଦେଖାହେଲେ? ହଁ ଆଜ୍ଞା, ଏହା କେବଳ ଗପ ନୁହେଁ, ଏହାର ଭିତରେ ଲୁଚିଛି ଗୋଟେ ଗଭୀର ତତ୍ତ୍ୱ। ନମସ୍କାର, ଆପଣ ଦେଖୁଛନ୍ତି ବିପିଏମ୍ ଅଲ୍ ଇନ୍ ୱାନ୍। ଆଜି ଆମେ ଆଲୋଚନା କରିବା ଏକ ଅଦ୍ଭୁତ ପ୍ରଶ୍ନ, ଯାହା ରାମାୟଣ ଓ ପୁରାଣରେ ବର୍ଣ୍ଣିତ। ପ୍ରଥମେ ବୁଝିବାକୁ ପଡ଼ିବ ବିଷ୍ଣୁଙ୍କ ଅବତାର କ'ଣ। ଯେତେବେଳେ ପୃଥିବୀରେ ଅଧର୍ମ ବଢ଼ିଯାଏ, ତେବେ ବିଷ୍ଣୁ ଭିନ୍ନ ଭିନ୍ନ ରୂପରେ ଜନ୍ମ ନେଇଥାନ୍ତି। ତ ଏବେ ଆମର ପ୍ରଶ୍ନ ହେଉଛି, ରାମ ଓ ପର୍ଶୁରାମ ଏକା ସାଙ୍ଗରେ କେମିତି ଭେଟ ହେଲେ, ଯଦବା ସେମାନେ ଦୁଇଜଣ ଯାକ ବିଷ୍ଣୁଙ୍କର କ'ଣ ଥିଲେ? ଅବତାର ଥିଲେ। କିନ୍ତୁ ବିଷ୍ଣୁଙ୍କ ଅବତାରକୁ ନେଇକି ଗୋଟିଏ କଥା କୁହାଯାଇଛି ଯେ ସବୁ ଅବତାର ଗୋଟିଏ ପରେ ଗୋଟିଏ ଆସେ ବୋଲି ସେମିତି ବିଷ୍ଣୁଙ୍କ ଅବତାରରେ ବା କୌଣସି ପୁରାଣରେ ବର୍ଣ୍ଣିତ ନାହିଁ। ଏମିତି କିଛି ଘଟଣା ଅଛି ଯେଉଁଠି ଗୋଟିଏ ଅବତାର ଥାଇ ମଧ୍ୟ ଭଗବାନ ବିଷ୍ଣୁ ଆଉ ଗୋଟିଏ ଅବତାର ନେଇଛନ୍ତି। ପର୍ଶୁରାମ ସେ ଜନ୍ମ ନେଇଥିଲେ କ୍ଷତ୍ରିୟମାନଙ୍କ ଅତ୍ୟାଚାରକୁ ଶେଷ କରିବା ପାଇଁ। ସେ 21 ଥର ପୃଥିବୀକୁ କ୍ଷତ୍ରିୟମାନଙ୍କ କବଳରୁ ଉଦ୍ଧାର କରିଥିଲେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ସେ ଚିରଞ୍ଜୀବ ଅଟନ୍ତି, ଅର୍ଥାତ୍ ସେ ମରିନଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଜୀବିତ ବୋଲି କୁହାଯାଏ। ତାପରେ ଆସିଲେ ରାମ, ଯେଉଁଥିରେ ଧର୍ମର ପ୍ରତୀକ। ରାମଙ୍କ ଜନ୍ମ ହେଲା ରାବଣଙ୍କ ବଧ ପାଇଁ ଏବଂ ଧର୍ମ ସ୍ଥାପନା ପାଇଁ। ଏବେ ଧ୍ୟାନ ଦିଅନ୍ତୁ, ପର୍ଶୁରାମ ଆଗରୁ ଜୀବିତ ଥିଲେ। ଏହି ଦୁହେଁଙ୍କ ମିଳନ ହେଲା ସୀତାଙ୍କ ସ୍ୱୟଂବରରେ। ପର୍ଶୁରାମ ଜୀବିତ ଥିବା ଅବସ୍ଥାରେ ହିଁ ରାମଙ୍କର ଜନ୍ମ ହୋଇଛି। ବିଷ୍ଣୁଙ୍କର ଷଷ୍ଠ ଅବତାର ହେଉଛି ପର୍ଶୁରାମ, ସପ୍ତମ ଅବତାରରେ ରାମ ଆସିଲେ। ତେବେ ଏହି ଦୁହେଁଙ୍କ ମିଳନ ହେଲା ସୀତାଙ୍କ ସ୍ୱୟଂବରରେ। ରାମ ଶିବଙ୍କର ଧନୁକୁ ଭଙ୍ଗ କରିଥିଲେ, ଯାହାଫଳରେ ପର୍ଶୁରାମ ବହୁତ କ୍ରୋଧରେ ଆସିଯାଇଥିଲେ, କାରଣ ସେ ଶିବଙ୍କର ଭକ୍ତ ଥିଲେ। ସେ ରାମଙ୍କୁ ପ୍ରତିବାଦ କରିଥିଲେ ଯୁଦ୍ଧ ପାଇଁ, କିନ୍ତୁ ପରେ ସେ ଅନୁତାପ କଲେ ଯେ ରାମ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ପରଶୁରାମଙ୍କର ପରବର୍ତ୍ତୀ ଅବତାର ରାମ ଅଟନ୍ତି। ସେହି କ୍ଷଣ ପରଶୁରାମ କ'ଣ କରିଥିଲେ? ତାଙ୍କର ସମସ୍ତ ଶକ୍ତି ରାମଙ୍କୁ ପ୍ରଦାନ କରି ସେଠାରୁ ବିଦାୟ ନେଇଥିଲେ। ତେବେ ଏହି ଘଟଣାର ଅର୍ଥ କ'ଣ? ଏହା ଆମକୁ ଶିଖାଏ କ'ଣ ନା ଧର୍ମର ସୁରକ୍ଷା ପାଇଁ ଶକ୍ତି କେବେ ନଷ୍ଟ ହୁଏନି, ସେଇଟା ଗୋଟିଏ ଅବତାରରୁ ଅନ୍ୟ ଅବତାରକୁ ଯାଏ। ଏହା ହେଉଛି ଶକ୍ତିର ହସ୍ତାନ୍ତର, ଇଂଲିଶରେ କୁହାଗଲେ ଟ୍ରାନ୍ସଫର ଅଫ୍ ଡିଭାଇନ୍ ପାୱାର। ତେଣୁ ରାମ ଓ ପର୍ଶୁରାମ ଏକ ସମୟରେ ଥିଲେ, କାରଣ ପର୍ଶୁରାମ ଅମର ଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ମୁଁ ଆଗକୁ ଏଇଭଳି ଭାବେ ପୌରାଣିକ ସମ୍ବନ୍ଧୀୟ କିଛି କିଛି ଘଟଣା ଯେଉଁଟା ମାନେ ଆପଣମାନେ ଜାଣିନାହାନ୍ତି, ସେଇଭଳି ଭିଡ଼ିଓ ସବୁ ଆଣିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।